ସୁପ୍ରଭାତମ। ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତର ଗୁଣନ କ୍ରିୟା ପାଠର ଉର୍ଦ୍ଧ୍ୱ ତୀର୍ଯ୍ୟଗଭ୍ୟାମ ବିଧି ବିଷୟରେ ଜାଣିବା। ପୂର୍ବ କାଳାଂଶମାନଙ୍କରେ ଗୁଣନର ଅନ୍ୟାନ୍ୟ ବହୁ ଗୁଡ଼ିଏ ବିଧି ବିଷୟରେ ଆମେ ଜାଣିସାରିଛନ୍ତି। ତାହେଲେ ଆଜି ଆସ ଉର୍ଦ୍ଧ୍ୱ ତୀର୍ଯ୍ୟଗଭ୍ୟାମ ବିଧି ବିଷୟରେ ଆମେ ପଢ଼ିବା। ମନେ ରଖ, ଏହି ସୂତ୍ର ସାହାଯ୍ୟରେ ଯେକୌଣସି ଦୁଇଟି ସଂଖ୍ୟାକୁ ପରସ୍ପର ମଧ୍ୟରେ ଗୁଣନ କରାଯାଇପାରିବ ଏବଂ ଗୋଟିଏ ଧାଡ଼ିରେ ଉତ୍ତର ପାଇପାରିବା। ଏଥିରେ ଯେକୌଣସି ଦୁଇଟି ସଂଖ୍ୟାକୁ ପରସ୍ପର ମଧ୍ୟରେ, ସେ ତାହା ଏକ ଅଙ୍କ ହେଉ ବା ଦୁଇ ଅଙ୍କ ହେଉ ବା ତିନି ଅଙ୍କ ହେଉ ବା ଚାରି ଅଙ୍କ ହେଉ ବା ପାଞ୍ଚ ଅଙ୍କ ହେଉ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ମଧ୍ୟ ଦୁଇଟି ସଂଖ୍ୟାକୁ ଆମେ ପରସ୍ପର ମଧ୍ୟରେ ଗୁଣନ କରି ଗୋଟିଏ ଧାଡ଼ିରେ ଉତ୍ତର ପାଇପାରିବା। ଏଠାରେ ଆମେ ପ୍ରଥମେ ଛୋଟ ଅଙ୍କରୁ ପ୍ରୟୋଗ ଆରମ୍ଭ କରିବା। ଛୋଟ ଅଙ୍କରୁ ଆମେ ଧୀରେ ଧୀରେ ବଡ଼ ଅଙ୍କକୁ ଯିବା, ଅର୍ଥାତ୍ ସରଳରୁ କଠିନ ଆଡ଼କୁ ଆମେ ଯିବା ଏବଂ ସୂତ୍ର ମନେ ରଖି ଏଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ବର୍ତ୍ତମାନ ଦେଖ, ଉର୍ଦ୍ଧ୍ୱ ତୀର୍ଯ୍ୟଗଭ୍ୟାମ। ଉର୍ଦ୍ଧ୍ୱ ତୀର୍ଯ୍ୟଗଭ୍ୟାମ କହିଲେ ଉର୍ଦ୍ଧ୍ୱ ଯୁକ୍ତ ତୀର୍ଯ୍ୟଗ। ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱର ଅର୍ଥ ହେଲା ଉପରକୁ, ଅର୍ଥାତ୍ ତଳୁ ଉପରକୁ। ଗୁଣନ କଲାବେଳେ ଆମେ ଗୁଣନ କ୍ରିୟାକୁ ତଳୁ ଉପରକୁ ଗୁଣିବା। ଠିକ୍ ସେମିତି ତୀର୍ଯ୍ୟକ, ତୀର୍ଯ୍ୟକ କହିଲେ ତେରେଛା। ତେରେଛା କହିଲେ ଆମେ କୋଣକୁ କୋଣ ଗୁଣନ କରିବା, ତାହାକୁ କୁହାଯାଏ ତୀର୍ଯ୍ୟକ ଗୁଣନ। ଯେତେ ବଡ଼ ସଂଖ୍ୟା ହେଉ ପଛେ ଆମକୁ ପ୍ରଥମେ ତଳୁ ଉପରକୁ ଏବଂ ତେରେଛା ଗୁଣନର ସାହାଯ୍ୟ ନେଇ ଗୁଣନ କ୍ରିୟାକୁ ସମ୍ପାଦନ କରିବାକୁ ହେବ। ଏହାଦ୍ୱାରା ଆମେ ସହଜରେ ଗୁଣନଟିକୁ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଶେଷ କରିପାରିବା। ବର୍ତ୍ତମାନ ଆସ ଆମେ ଏହାର ବିଧିଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବାକୁ ଚେଷ୍ଟା କରିବା। ଉଦାହରଣ 1କୁ ଲକ୍ଷ୍ୟ କର। ଉଦାହରଣ 1ରେ ଦିଆଯାଇଛି 2 ଗୁଣନ 1। ତାହେଲେ ଆମର 2 ହେଲା ଗୁଣ୍ୟ ଆଉ 1 ହେଲା ଗୁଣକ। ଏବେ ବର୍ତ୍ତମାନ ଆମେ 2କୁ 1ରେ ଗୁଣିବା। ତାହେଲେ ଏଠାରେ ଉର୍ଦ୍ଧ୍ୱ ଗୁଣନ କରିବାକୁ ପଡ଼ିବ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଦୁଇଟା ଯାକ। ଉର୍ଦ୍ଧ୍ୱ ଗୁଣନ କଲେ ତଳୁ ଉପରକୁ ଗୁଣିବା। ତାହେଲେ ତଳୁ ଉପରକୁ ଗୁଣିଲେ 1କୁ 2ରେ ଗୁଣିବା, ତାହେଲେ କେତେ ହେବ ନା 2। ସେଇଭଳି ଆଉ ଗୋଟିଏ ଦିଆଯାଇ ଦେଖ, 3 ଗୁଣନ 2। ଏଠାରେ ଗୁଣ୍ୟ ହେଲା 3 ଏବଂ ଗୁଣକ ହେଲା 2। ତେଣୁ 3କୁ 2ରେ ଗୁଣିଲା ବେଳେ ଆମେ ଏଠାରେ ମଧ୍ୟ ଦୁଇଟା ଯାକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଆମେ ଉର୍ଦ୍ଧ୍ୱ ଗୁଣନ କରିବା। 2କୁ 3ରେ ଗୁଣିବା। 2କୁ 3ରେ ଗୁଣିଲେ 2 ତିରିକି 6। ସେଇଭଳି ନେବା 4 ଗୁଣନ 5। ଏମାନେ ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଯାକ। ତାହେଲେ 5କୁ ଆମେ 4 ଗୁଣିବା, ହେଲା 20। ଏଇଠି ମଧ୍ୟ ଉର୍ଦ୍ଧ୍ୱ ଗୁଣନ। ବର୍ତ୍ତମାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ କିପରି ହେବ ଦେଖିବା। ଏଥିରେ ଆମକୁ ତିନୋଟି ସୋପାନ କରିବାକୁ ପଡ଼ିବ। ପ୍ରଥମେ ଆମେ 21କୁ 13 ଗୁଣିବା। ତେଣୁ ପ୍ରଥମ ସୋପାନରେ ଆମେ କ'ଣ କରିବା ନା 1କୁ 3ରେ ଗୁଣିବା। ଦେଖ, ଏଇଟା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଉଦାହରଣ 1 ପରି ଏଠାରେ ଉର୍ଦ୍ଧ୍ୱ ଗୁଣନ ହେବ। 3କୁ 1ରେ ଗୁଣନ ହେବ। 3କୁ 1ରେ ଗୁଣିଲେ ଗୁଣଫଳ ଆସିଲା 3। ତାପରେ ଆମେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା ନା ତେରଛା ଗୁଣନ ହେବ ଏଇଠି, କାରଣ ତୀର୍ଯ୍ୟକ ଗୁଣନ କୁହାହେଇଛି ଆଗରୁ। ତେଣୁକରି ଏଇଠି କ'ଣ କରାହେବ ନା 3କୁ 2ରେ ଗୁଣିବା ଏବଂ 1କୁ 1ରେ ଗୁଣିବା। 3କୁ 2ରେ ଗୁଣିଲେ ଆମର ହେଲା 6, 1କୁ 1ରେ ଗୁଣିଲେ ହେଲା 1। ତାହେଲେ 6କୁ 1ରେ ଯୋଗ କଲେ ଯୋଗଫଳ ହେଲା 7। ତୃତୀୟ ସୋପାନରେ ଆମେ କ'ଣ କରିବା ନା ପୁନଶ୍ଚ ଏଇଟା ଉର୍ଦ୍ଧ୍ୱ ଗୁଣନ ହେବ। ତାହେଲେ 1କୁ 2ରେ ଗୁଣିବା, ଶତ ଘର, ସରି, ଦଶ ଘର ଅଙ୍କ। ଏଠାରେ ମଧ୍ୟ ଉର୍ଦ୍ଧ୍ୱ ଗୁଣନ ହେଲା। ତାହେଲେ ପ୍ରଥମ ଭାଗର ଉତ୍ତର ହେଲା ଆମର 3, ମଝି ଭାଗର ଉତ୍ତର ହେଲା 7 ଏବଂ ଶେଷ ଭାଗର ଉତ୍ତର ହେଲା 2। ତାହେଲେ ସମ୍ପୂର୍ଣ୍ଣ ଉତ୍ତରଟି ହେଲା 273, 273। ଏହାକୁ ଆମେ ବାମରୁ ଡାହାଣକୁ ଗୁଣନ କରିପାରିବା ଆଉ ଡାହାଣରୁ ମଧ୍ୟ ବାମ ଗୁଣନ କରିପାରିବା।
କିନ୍ତୁ ସାଧାରଣ ଗୁଣନ କଥା ମନେ ପକାଇଲ, ସାଧାରଣ ଗୁଣନରେ ଆମେ କେବଳ ଡାହାଣରୁ ବାମକୁ ଆସିପାରିବା, କିନ୍ତୁ ବାମରୁ ଡାହାଣକୁ ଗୁଣନ କରିପାରିବା ନାହିଁ। ବର୍ତ୍ତମାନ ଆମେ ଉଦାହରଣ 3 ଦେଖିବା। ଦେଖ, ଏଇଠି ମଧ୍ୟ ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ ନିଆହେଇଛି 23, ଆଉ ଗୋଟେ ନିଆହେଇଛି 54। ଉଦାହରଣ 2ରେ ଆମେ ଯେଉଁଭଳି କଲେ, ଏଇଠି ମଧ୍ୟ ଆମକୁ ସେଇଭଳି କରିବାକୁ ପଡ଼ିବ। ତାହେଲେ ଉଦାହରଣ 3ରେ ମଧ୍ୟ ଆମକୁ ତିନୋଟି ସୋପାନ କରିବାକୁ ପଡ଼ିବ। କ'ଣ ହେବ ନା ପ୍ରଥମେ 4କୁ 3ରେ ଗୁଣିବାକୁ ପଡ଼ିବ। ଏଠାରେ ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ 4କୁ 3ରେ ଗୁଣିଲେ ଏହା କ'ଣ ହେବ ନା ଉର୍ଦ୍ଧ୍ୱ ଗୁଣନ ହେବ। 4କୁ 3ରେ ଗୁଣିଲେ ହେଲା 12। ଦେଖ, ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସିଲା। ତାହେଲେ ଏଇଠି ଆମେ କ'ଣ କରିବା ନା ଏକକ ସ୍ଥାନୀୟ ଅଙ୍କକୁ ବଡ଼ କରି ଉପରେ ଲେଖିବା ଏବଂ ଦଶକ ସ୍ଥାନୀୟ ଅଙ୍କକୁ ଛୋଟ କରି ତଳକୁ ଲେଖିବା। ଏଇଟା ହେଲା ଆମର ପ୍ରଥମ ଭାଗର ଉତ୍ତର। ଦ୍ୱିତୀୟ ଭାଗରେ କ'ଣ ହେବ ନା ତୀର୍ଯ୍ୟକ ଗୁଣନ ବା ତେରଛା ଗୁଣନ। 4କୁ 2ରେ ଗୁଣିବା ଏବଂ 5କୁ 3ରେ ଗୁଣିବା, ଉଭୟ ଗୁଣଫଳକୁ ମିଶାଇବା। 4କୁ 2ରେ ଗୁଣିଲେ ହେଲା 8 ଏବଂ 5କୁ 3ରେ ଗୁଣିଲେ ହେଲା 15। ତାହେଲେ 8କୁ ଆମେ 15ରେ ମିଶାଇବା। ଆମର ମିଶାଣ ଫଳ ହେଲା କେତେ? 23। 23ରେ 2 ହେଲା ଦଶକ ସ୍ଥାନୀୟ ଅଙ୍କ, 3 ହେଲା ଏକକ ସ୍ଥାନୀୟ ଅଙ୍କ। ପୂର୍ବ ପରି ଆମକୁ କ'ଣ କରିବାକୁ ପଡ଼ିବ ନା 3କୁ ବଡ଼ କରି ଲେଖିବାକୁ ପଡ଼ିବ ଏବଂ 2କୁ ସାନ କରି ସାମାନ୍ୟ ତଳକୁ ଲେଖିବା। ଏଇଟା ଆମର ମଧ୍ୟ ଭାଗର ଉତ୍ତର। ତାପରେ ଶେଷ ଭାଗରେ କ'ଣ ହେବ ନା ଶେଷ ଭାଗରେ 2କୁ ଆମେ 5ରେ ଗୁଣିବା। 2କୁ 5ରେ ଗୁଣିଲେ ଏଇଟା ମଧ୍ୟ ଉର୍ଦ୍ଧ୍ୱ ଗୁଣନ ହେବ। ତାହେଲେ 5କୁ 2ରେ ଗୁଣିଲେ ଗୁଣଫଳ ଆସିବ ଆମର କେତେ ନା 10। 5କୁ 2ରେ ଗୁଣିଲେ ଆମର ଉତ୍ତର ଆସିଲା 10। 10 ମଧ୍ୟ ହେଉଛି ଆମର କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଥିରୁ ଏକକ ସ୍ଥାନୀୟ ଅଙ୍କକୁ ବଡ଼ ଅଙ୍କରେ ଲେଖିବା ଏବଂ ଦଶକ ସ୍ଥାନୀୟ ଅଙ୍କକୁ ସାନ ଅଙ୍କରେ ସାମାନ୍ୟ ତଳକୁ ଲେଖିବା। ତାହେଲେ ଉତ୍ତର ହେଲା କେତେ ନା 10। ବର୍ତ୍ତମାନ ଆମେ ଦେଖିବା ଏହାକୁ କିପରି, ଏଇଟା ତ ଆମର ପ୍ରକୃତ ଉତ୍ତର ହେଲାନି ନା, ୟାକୁ ଆମେ କ'ଣ କରିବା ନା ପ୍ରକୃତ ଉତ୍ତର ତିଆରି କରିବା। ପ୍ରକୃତ ଉତ୍ତର କିପରି ତିଆରି କରାଯାଉଛି ଲକ୍ଷ୍ୟ କର। ଏକକ ସ୍ଥାନରେ ଥିବା 2କୁ ଆମେ ସିଧାସଳଖ ତଳକୁ ଓହ୍ଲାଇବା। ଦଶକ ସ୍ଥାନରେ ଯେଉଁ ସାନ କରି ଲେଖା ହେଇଛି 1, ତାକୁ ଦ୍ୱିତୀୟ ଭାଗର ବଡ଼ ଅଙ୍କ ସହିତ ମିଶାଇବା। ଅର୍ଥାତ୍ 3କୁ 1ରେ ମିଶାଇଲେ ଆମର ହେଲା 4, ସେଇଟା ଆମର ହେବ ଦଶକ ସ୍ଥାନୀୟ ଅଙ୍କ। ସେଭଳି ଦଶକ ସ୍ଥାନରେ ଯେଉଁ ସାନ ଅକ୍ଷରରେ ଲେଖା ହେଇଛି 2, ତାକୁ ଆମେ ଶତକ ସ୍ଥାନର ବଡ଼ ଅଙ୍କରେ ଲେଖା ହେଇଥିବା 0 ସହିତ ଯୋଗ କରିକି ଶତକ ସ୍ଥାନୀୟ ଅଙ୍କ ସ୍ଥିର କରିବା। ତାହେଲେ ସେ ଦୁଇଟା ହେଲା କେତେ ନା 0କୁ 2ରେ ମିଶାଇଲେ ହେଲା 2। ତାପରେ ଶତକ ସ୍ଥାନରେ ଆମର ଅଛି 1, ତା ପାଖରୁ ଆଉ କିଛି ସଂଖ୍ୟା ନାହିଁ, ତାକୁ ଆମେ ସିଧାସଳଖ ତଳକୁ ଓହ୍ଲାଇବା। ତାହେଲେ ଆମର ହେଲା କେତେ ଉତ୍ତର ହେଲା? ଉତ୍ତର ହେଲା 1 2 4 2, ଅର୍ଥାତ୍ 1242। ମନେ ରଖ, ଏଇଠି ମଧ୍ୟ ଆମେ ବାମରୁ ଡାହାଣକୁ ହଉ କିମ୍ବା ଡାହାଣରୁ ବାମକୁ ହଉ, ଯେକୌଣସି ଉପାୟରେ ମଧ୍ୟ ଗୁଣନ କରି ଏହାର ଉତ୍ତର ଆମେ ସମାଧାନ କରିପାରିବା। ମନେ ରହିଲା ପିଲାମାନେ? ବର୍ତ୍ତମାନ ଦେଖିବା ଉଦାହରଣ 4। ଉଦାହରଣ 3 ପରି ଉଦାହରଣ 4 ମଧ୍ୟ ହେବ। କାହିଁକି ନା 4ରେ ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟିର ଗୁଣନ କରିବା ପାଇଁ ଦିଆହେଇଛି। ଆମକୁ ଦିଆହେଇଛି 85କୁ 46ରେ ଗୁଣିବା ପାଇଁ। ତାହେଲେ ଉଦାହରଣ 3 ପରି ସମସ୍ତ ସୋପାନ ଏଇଠି ମଧ୍ୟ କାର୍ଯ୍ୟକାରୀ ହେବ, ଅର୍ଥାତ୍ ଏଇଠି ମଧ୍ୟ ତିନୋଟି ସୋପାନ କାର୍ଯ୍ୟକାରୀ ହେବ। ପ୍ରଥମେ 6କୁ 5ରେ ଗୁଣିବା, ଉର୍ଦ୍ଧ୍ୱ ଗୁଣନ କରିବା। ତାପରେ 6କୁ 8ରେ ଗୁଣିବା ଏବଂ 4କୁ 5ରେ ଗୁଣିବା। ଏଇଟା ହେଲା ତୀର୍ଯ୍ୟକ ଗୁଣନ ବା ତେରଛା ଗୁଣନ। 8କୁ 6ରେ ଗୁଣିବା ଏବଂ 4କୁ 5ରେ ଗୁଣିବା, ଉଭୟ ଗୁଣଫଳକୁ ମିଶାଇକି ମଧ୍ୟଭାଗର ଉତ୍ତର ସ୍ଥିର କରିବା। ତାପରେ ଆମେ 4କୁ 8ରେ ଗୁଣିବା। ଏଇଟା ହେଉଛି ଏକ ଅଙ୍କ ସଂଖ୍ୟା ହେଇଗଲା। ଏଇଠି ଆମେ ପୂର୍ବ ଭଳି ଉର୍ଦ୍ଧ୍ୱ ଗୁଣନ କରିବା। 4କୁ 8ରେ ଗୁଣି ଆମକୁ ଶେଷ ଭାଗର ଉତ୍ତର ସ୍ଥିର କରିବା। ତାହେଲେ ଆମର ଏଇଠି 85କୁ 46ରେ ଗୁଣିଲେ ପ୍ରଥମ ଭାଗରେ ହେଲା କେତେ? 30। ତାହେଲେ 3 ସାନ ଅକ୍ଷର, 0 ହେଲା ବଡ଼ ଅଙ୍କ। ଦ୍ୱିତୀୟ ଭାଗରେ ହେଲା 6 ସାନ ଅଙ୍କ, 8 ହେଲା ବଡ଼ ଅଙ୍କ ଏବଂ ଶେଷ ଭାଗରେ ହେଲା 3 ସାନ ଅଙ୍କ ଏବଂ 2 ହେଲା ବଡ଼ ଅଙ୍କ। ବର୍ତ୍ତମାନ ଏଗୁଡ଼ିକୁ ନେଇ ଆମେ ପ୍ରକୃତ ଉତ୍ତର ତିଆରି କରିବା। ତାହେଲେ ପ୍ରକୃତ ଉତ୍ତରଟି ଏଇଠି ଆମର କେତେ ହେବ ନା 0କୁ ସିଧାସଳଖ ତଳକୁ ଓହ୍ଲାଇବାକୁ ପଡ଼ିବ। 3କୁ 8ରେ ଯୋଗ କରିବା, 11 ହେଲା। 11ରୁ 1 ଲେଖିଲେ ଆଉ 1 ରହିଲା ହାସିଲ। ତାପରେ 6କୁ 2ରେ ଯୋଗ କରିବା, ଆମର ହେଲା 8, ହାସିଲ ଅଛି 1, ମିଶାଇଲେ ହେଲା 9। ତାପରେ ଆମର 3 ତଳକୁ ଆଉ କିଛି ସଂଖ୍ୟା ନାହିଁ, ତେଣୁକରି 3 ତଳକୁ ଆମେ ସିଧାସଳଖ ତଳକୁ ଓହ୍ଲାଇବା। ତାହେଲେ ଉତ୍ତର ହେଲା 3910। ତାହେଲେ ବର୍ତ୍ତମାନ ଆମେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ। ଦେଖ, ଉଦାହରଣ 5ରେ ଦିଆଯାଇଛି 132କୁ 213 ଗୁଣିବା ପାଇଁ। ଆମେ ବାମରୁ ଡାହାଣକୁ ଏଠାରେ କରିବା। ତାହେଲେ ବାମରୁ ଡାହାଣକୁ କଲାବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ମନେରଖ, ଯେହେତୁ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟିର ଗୁଣନ କରାଯାଉଛି, ଏଠି ଆମକୁ ପାଞ୍ଚଟି ସୋପାନ କରିବାକୁ ପଡ଼ିବ।
ପୂର୍ବର ଗୁଣନ ଗୁଡ଼ିକ ଆମେ ଡାହାଣରୁ ବାମକୁ କରିଥିଲେ, ଏବେ ଆମେ ବାମରୁ ଡାହାଣକୁ ଶିଖିବା। ତାହେଲେ ଏଇଠି କ'ଣ କରିବାକୁ ପଡ଼ିବ ନା ପ୍ରଥମେ 1କୁ 2ରେ ଗୁଣିବାକୁ ପଡ଼ିବ। 1କୁ 2ରେ ଗୁଣିଲେ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଇଠି କେଉଁ ପ୍ରଣାଳୀ ପ୍ରୟୋଗ ହେବ ନା ଉର୍ଦ୍ଧ୍ୱ ଗୁଣନ ପ୍ରଣାଳୀ ପ୍ରୟୋଗ ହେବ। ତାହେଲେ 2କୁ 1ରେ ଗୁଣିଲେ ଆମର ଉତ୍ତର ଆସିବ କେତେ ନା 2। ସେଇଭଳି ଦ୍ୱିତୀୟ ସୋପାନରେ କ'ଣ କରିବାକୁ ପଡ଼ିବ ନା ତିର୍ଯ୍ୟକ ଗୁଣନ ହେବ। ଏଇଠି 2କୁ 3ରେ ଗୁଣିବାକୁ ପଡ଼ିବ ଏବଂ 1କୁ 1ରେ ଗୁଣିବାକୁ ପଡ଼ିବ ଏବଂ ଉଭୟ ଗୁଣଫଳକୁ ଯୋଗ କରିବାକୁ ପଡ଼ିବ। 2କୁ 3ରେ ଗୁଣିଲେ ହେଲା 6, 1କୁ 1ରେ ଗୁଣିଲେ ହେଲା 1, ତାହେଲେ 6 1 ହେଲା 7। ପୁଣି କହି ରଖୁଛି, ମନେ ରଖ ଯେ ଉତ୍ତର ଆମକୁ ବାମରୁ ଡାହାଣ ଆଡ଼କୁ ଲେଖିବାକୁ ହେବ। ବର୍ତ୍ତମାନ ଆମକୁ ତୃତୀୟ ସୋପାନ କାର୍ଯ୍ୟକାରୀ କରିବାକୁ ହେବ। ତୃତୀୟ ସୋପାନରେ ଆମେ କ'ଣ କରିବା ନା ଏଇଠି ମଧ୍ୟ ତେରଛା ଗୁଣନ ହେବ। ମନେ ରଖ, ତଳ ସଂଖ୍ୟାର ଶତକ ଘରକୁ ଉପର ସଂଖ୍ୟାର ଏକକ ଘର ସହିତ, ଅର୍ଥାତ୍ 2କୁ 2ରେ ଗୁଣିବା। ସେଇଭଳି ତଳ ସଂଖ୍ୟାର ଏକକ ଘରକୁ ଉପର ସଂଖ୍ୟାର ଶତକ ଘର ଅଙ୍କ ସହିତ, ଅର୍ଥାତ୍ 3କୁ 1ରେ ଗୁଣିବା ଏବଂ ମଝି ସଂଖ୍ୟାକୁ ମଝି ସଂଖ୍ୟା ସହିତ ଗୁଣନ କରିବାକୁ ହେବ, ଅର୍ଥାତ୍ 3କୁ 1ରେ ଗୁଣିବାକୁ ହେବ। ତାହେଲେ ଆମର ଶତକ ଘର ଉତ୍ତର କେତେ ଆସିଲା ନା 2କୁ 1ରେ ଗୁଣିବାର ହେଲା 2। ସରି, ଭୁଲ କହିଦେଲି। ବର୍ତ୍ତମାନ ଆମେ କ'ଣ କରିବା ନା ସମସ୍ତ ଗୁଣଫଳକୁ ଯୋଗ କରିବା। ତାହେଲେ ଯୋଗଫଳ ଆମର ଏଇଠି କେତେ ଆସିବ? 4 ମିଶାଣ 3 ମିଶାଣ 3, 4 3 7 3 10 ହେବ ଏ ଭାଗର ଉତ୍ତର। ତାପରେ ଆମେ କ'ଣ କରିବା ନା ଚତୁର୍ଥ ସୋପାନ କରିବା। ଚତୁର୍ଥ ସୋପାନରେ କ'ଣ କରିବା ଦେଖ। ଚତୁର୍ଥ ସୋପାନରେ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଯେଉଁ 2 ଆଉ 1 ଅଛି, ବାମ ଆଡ଼ୁ ଲକ୍ଷ୍ୟ କର, ବାମ ଆଡ଼ୁ ଡାହାଣ ଆଡ଼କୁ 2 ଆଉ 1 ଅଛି, ତଳ ଘରେ 2 ଅଛି ଆଉ ଉପର ଘର ସଂଖ୍ୟାରେ 1 ଅଛି, ସେ ଦୁଇଟାକୁ ଆମେ ବାଦ ଦେଇଦେବା। ବର୍ତ୍ତମାନ ଦେଖ, 32 ଆଉ 13ର ଗୁଣନ ହେବ, ଅର୍ଥାତ୍ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଆମେ ପୂର୍ବ ଉଦାହରଣରେ କରିଛନ୍ତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ, ସେଇଠି ଯେଉଁଭଳି ଥିଲା ଏଇଠି ମଧ୍ୟ ଠିକ୍ ସେଇଭଳି ହେବ। ଏଠାରେ ଆମେ କ'ଣ କରିବା ନା ତେରଛା ଗୁଣନର ପ୍ରୟୋଗ କରିବା। 1କୁ 2ରେ ଗୁଣିବା ଏବଂ 3କୁ 3ରେ ଗୁଣିବା ଏବଂ ଗୁଣଫଳ ଦ୍ୱୟକୁ ଯୋଗ କରିବା। ଯୋଗଫଳ ହେବ କେତେ ନା 9 ଯୁକ୍ତ 2, 9 2 ହେଲା କେତେ? 11 ହେବ। ତାହେଲେ ଏ ଭାଗର ଉତ୍ତର ଆସିବ ଆମର 11। ବର୍ତ୍ତମାନ ଆମେ ପଞ୍ଚମ ସୋପାନକୁ ଯିବା। ଏଠାରେ କ'ଣ କରିବା ନା ଯେଉଁ ଦଶ ଘରେ ମଝି ସ୍ଥାନରେ ଯେଉଁ ଥିଲା 3 ଆଉ 1, ଉପର ଘର 3 ଆଉ ତଳ ଘରେ 1 ଥିଲା, ସେ ଦୁଇଟାକୁ ମଧ୍ୟ ବାଦ ଦେଇଦେବା। ବର୍ତ୍ତମାନ ରହିଗଲା କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 2 ଆଉ 3ର ଗୁଣନ। ଏଠାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ପୂର୍ବ ଉଦାହରଣ ପରି ଏଇଟା ଉର୍ଦ୍ଧ୍ୱ ଗୁଣନ ହେବ। ତାହେଲେ 3କୁ ଆମେ 2ରେ ଗୁଣିବା, ଗୁଣଫଳ କେତେ ହେବ ନା 6। ମନେ ରହିଲା ପିଲାମାନେ? ବର୍ତ୍ତମାନ ଆମେ ସମସ୍ତ ସଂଖ୍ୟାକୁ ସଜାଡ଼ି ଲେଖିବା। ତାହେଲେ ଆମର ଉତ୍ତର ଆସିବ କେତେ ନା 2 8 1 1 6। ମନେ ରହିଲା? ତାହେଲେ ଏଇଭଳି ଭାବରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କୁ ସହଜରେ ଗୁଣନ କରି ଗୋଟିଏ ଧାଡ଼ିରେ ଉତ୍ତର ପାଇପାରିବା। ସେଇଭଳି ଦେଖ, ଉଦାହରଣ 6ରେ ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଗୁଣନ କରିବା ପାଇଁ ଦିଆଯାଇଛି। 345କୁ 123ରେ ଆମେ ଗୁଣନ କରିବା। ଏହାର ଗୁଣଫଳ ମଧ୍ୟ ଆମେ ଉଦାହରଣ 6 ପରି ପାଞ୍ଚଟି ସୋପାନ ଦେଇ କରିବା। ଉଦାହରଣ 5କୁ ଯେଉଁମାନେ ଭଲ ଭାବରେ ବୁଝିପାରିଥିବ, ଉଦାହରଣ 6 ମଧ୍ୟ ସେମାନେ କରିପାରିବ। ବର୍ତ୍ତମାନ ଦେଖ, 3କୁ ପ୍ରଥମେ ଆମେ 5ରେ ଗୁଣିବା। ଦ୍ୱିତୀୟ ସୋପାନରେ ଆମେ କ'ଣ କରିବା ନା ତେରଛା ଗୁଣନ 3କୁ 4ରେ ଗୁଣିବା, 2କୁ 5ରେ ଗୁଣି ଗୁଣଫଳକୁ ଯୋଗ କରିବା। ତୃତୀୟ ସୋପାନରେ ଆମେ ସେଇଭଳି କ'ଣ କରିବା ନା 3କୁ 3ରେ ଗୁଣିବା, 1କୁ 5ରେ ଗୁଣିବା ଏବଂ 2କୁ 4ରେ ଗୁଣିବା ଏବଂ ତିନୋଟି ଯାକ ଗୁଣଫଳକୁ ଆମେ ଯୋଗ କରିବା। ଚତୁର୍ଥ ସୋପାନରେ ଆମେ କ'ଣ କରିବା ନା 3 ଆଉ 5କୁ ବାଦ ଦେଇଦେବା। ଏବେ କ'ଣ କରିବା ନା 2କୁ 3ରେ ଗୁଣିବା ହେଲା 6, 1କୁ 4ରେ ଗୁଣିବା ହେଲା 4, 6କୁ 4ରେ ଯୋଗ କରିବା। ପଞ୍ଚମ ସୋପାନରେ ଆମେ କ'ଣ କରିବା ନା 4 ଆଉ 2କୁ ବାଦ ଦେଇଦେବା। ଉପର ଘରୁ ଉପର ସଂଖ୍ୟାରୁ 4, ତଳ ସଂଖ୍ୟାରୁ 2କୁ ବାଦ ଦେଇଦେବା। ତାପରେ ଆମର ରହିଯିବ 3 ଆଉ 1। ଏଇଟା ହେବ ଆମର ପଞ୍ଚମ ସୋପାନ। ପଞ୍ଚମ ସୋପାନ ଆମେ 1କୁ 3ରେ ଗୁଣିବା, ଗୁଣଫଳ ହେଲା 3। ତାହେଲେ ପ୍ରକୃତ ଉତ୍ତର ହେବ 4 2 4 3 5। ବର୍ତ୍ତମାନ ଆମେ ଉଦାହରଣ 7 ଲକ୍ଷ୍ୟ କର। 7ର ଉଦାହରଣରେ କ'ଣ ଦିଆଯାଇଛି ନା ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ପ୍ରଥମ ଅଙ୍କ ହେଲା 415, ଦ୍ୱିତୀୟ ଅଙ୍କ ହେଲା 343। ଦେଖ, ଏହା ମଧ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଯାକ। ତେଣୁ ଆମେ ଉଦାହରଣ 5 ଏବଂ ଉଦାହରଣ 6ରେ ଯେଉଁ ପ୍ରଣାଳୀ ପ୍ରୟୋଗ କରିଥିଲେ, ଠିକ୍ ସେଇ ପ୍ରଣାଳୀ ଏଇଠି ମଧ୍ୟ ପ୍ରୟୋଗ କରିବାକୁ ହେବ ଏବଂ ଏଥିରେ ମଧ୍ୟ ପାଞ୍ଚଟି ସୋପାନ ହେବ। ଏହାକୁ ଆମେ ବାମରୁ ଡାହାଣକୁ କିମ୍ବା ଡାହାଣରୁ ବାମକୁ ଯେକୌଣସି ଉପାୟରେ ମଧ୍ୟ ଗୁଣନ କରିପାରିବା। ତାହେଲେ ତୁମେ ଏଇଟାକୁ ନିଜେ ନିଜେ କର ଏବଂ ଦେଖ, ତୁମେ ଯାହା ଦେଖିଥିଲ ସେ ଅନୁସାରେ ଉତ୍ତର ବାହାରୁଛି କି ନାହିଁ। ତେବେ ଏହାର ପ୍ରକୃତ ଉତ୍ତର ହେବ 1 4 2 3 4 5। ବୁଝିହେଲା ପିଲାମାନେ?
ବର୍ତ୍ତମାନ ଦେଖିବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ କରିବା ପାଇଁ ଆମେ ପୂର୍ବରୁ ଯେଉଁ ପ୍ରଣାଳୀ ଅବଲମ୍ବନ କରୁଥିଲେ, ଏଇଠି ମଧ୍ୟ ସେଇ ପ୍ରଣାଳୀ ଅବଲମ୍ବନ ହେବ। ଏବଂ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ବାମରୁ ଡାହାଣକୁ ହୋଇପାରିବ ଏବଂ ଡାହାଣରୁ ବାମକୁ ମଧ୍ୟ ଆମେ ଗୁଣନ କରିପାରିବା। ତାହେଲେ ପ୍ରଥମ ସଂଖ୍ୟା ଦେଇଛି 1232, ଦ୍ୱିତୀୟ ସଂଖ୍ୟାଟି ଅଛି 2121। ତାହେଲେ ଆମେ ୟାକୁ କିଭଳି ଉପାୟରେ ଗଣନ କରିବା ନା ଦୁଇଟି ଉପାୟ ଅଛି, ଗୋଟେ ହେଲା ଉର୍ଦ୍ଧ୍ୱ ଗୁଣନ, ଆଉ ହେଲା ତିର୍ଯ୍ୟକ ଗୁଣନ। ତାହେଲେ ଏଇ ଦୁଇଟି ପ୍ରଣାଳୀକୁ ବ୍ୟବହାର କରି ଆମେ ଏହାର ଗୁଣଫଳ ସ୍ଥିର କରିବା। ତାହେଲେ ଆସ ବର୍ତ୍ତମାନ ଏଇ ଦୁଇଟି ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ଗୁଣନରେ ସାତୋଟି ସୋପାନ ହେବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ କେତୋଟି ସୋପାନ ହେଇଥିଲା ନା ପାଞ୍ଚଟି ସୋପାନ ହେଇଥିଲା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗୁଣନ କଲାବେଳେ ଆମର ସାତୋଟି ସୋପାନ ହେବ। ବର୍ତ୍ତମାନ ଦେଖିବା ପ୍ରଥମ ସୋପାନରେ ଆମକୁ କ'ଣ କରିବାକୁ ହେବ ନା ପ୍ରଥମ ସୋପାନରେ 2କୁ 1ରେ ଗୁଣିବା। ଆମେ ବର୍ତ୍ତମାନ କ'ଣ କରିବା ନା ବାମରୁ ଡାହାଣକୁ ନେବା ନା ଡାହାଣରୁ ବାମକୁ ନେବା? ପ୍ରଥମେ ଆମେ ଡାହାଣରୁ ବାମକୁ ଅଭ୍ୟାସ କରିବା। ବର୍ତ୍ତମାନ ଆମେ 2କୁ 1ରେ ଗୁଣିବା। ଦେଖ, ଏଇଟା ଦୁଇଟା ଯାକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ ଏଇଠି ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ସୂତ୍ର ଉର୍ଦ୍ଧ୍ୱ ଗୁଣନ ବା ତଳୁ ଉପରକୁ ଆମେ ଗୁଣନ କରିବା। ଠିକ୍ ସେମିତି ତାପରେ ଆମେ ନେବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 32 ଆଉ 21ର ଗୁଣନ କରିବା। ତାହେଲେ ସେଇଠି ଆମେ କ'ଣ କରିବାକୁ ପଡ଼ିବ ନା ତେର୍ଛା ଗୁଣନ ବା ତିର୍ଯ୍ୟକ ଗୁଣନ, 1କୁ 3ରେ 2କୁ 2ରେ ଗୁଣନ କରିବା ଏବଂ ଗୁଣଫଳ ଦ୍ୱୟକୁ ଯୋଗ କରିବା। ତାପରେ ଆମର ଆସିବ 232କୁ 121ରେ ଗୁଣିବା। ଏଇଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଠାରେ ମଧ୍ୟ ତିର୍ଯ୍ୟକ ଗୁଣନର ପ୍ରୟୋଗ ହେବ। କେମିତି ନା 1କୁ 2ରେ ଗୁଣିବା, ଆଉ ତଳ ସଂଖ୍ୟାର 1କୁ ଉପର ସଂଖ୍ୟାର 2ରେ ଗୁଣିବା ଏବଂ ମଝି ସଂଖ୍ୟା 2କୁ 3ରେ ଗୁଣିବା। ଆମେ ତିନୋଟି ଯାକ ଗୁଣଫଳକୁ ଯୋଗ କରିବା। ଏଇଟା ଆମର ତୃତୀୟ ସୋପାନ ସରିଲା। ବର୍ତ୍ତମାନ ଆମେ ଦେଖିବା ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ମଧ୍ୟ ଅନୁରୂପ ଭାବରେ ଆମକୁ ତିର୍ଯ୍ୟକ ଗୁଣନ ହିଁ ପ୍ରୟୋଗ କରିବାକୁ ପଡ଼ିବ। ଏଇଠି ମନେ ରଖ କେମିତି ଆମେ କରିବା ନା ଉପର ସଂଖ୍ୟାର ହଜାର ସ୍ଥାନରେ ଅଛି 1, ତଳ ସଂଖ୍ୟାର ଏକକ ସ୍ଥାନରେ ଅଛି 1। ତାହେଲେ ହଜାର ସ୍ଥାନକୁ ଏକକ ସ୍ଥାନରେ ଅର୍ଥାତ୍ 1କୁ 1ରେ ଗୁଣିବା। ଏହାପରେ ଆମେ କ'ଣ କରିବା ନା ତଳ ସଂଖ୍ୟାର ହଜାର ସ୍ଥାନରେ ଅଛି 2, ଉପର ସଂଖ୍ୟାର ଏକକ ସ୍ଥାନରେ ଅଛି 2, 2କୁ 2ରେ ଗୁଣନ କରିବା। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ତଳ ସଂଖ୍ୟାର ଦଶକ ସ୍ଥାନରେ ଅଛି 2, ଉପର ସଂଖ୍ୟାର ଶତକ ସ୍ଥାନରେ ଅଛି 2, ଏ ଦୁଇଟା 2କୁ ଆମକୁ ଗୁଣିବାକୁ ପଡ଼ିବ। ତାପରେ ଆମକୁ ତଳ ସଂଖ୍ୟାର ଶତକ ସ୍ଥାନରେ ଅଛି 1 ଏବଂ ଉପର ସଂଖ୍ୟାର ଦଶକ ସ୍ଥାନରେ ଅଛି 3, ଏ ଦୁଇଟାକୁ ଗୁଣିବାକୁ ପଡ଼ିବ। ଏହାପରେ ଆମକୁ ଚାରୋଟି ଯାକ ଗୁଣଫଳକୁ ଯୋଗ କରି ଚତୁର୍ଥ ସୋପାନର ଉତ୍ତର ସ୍ଥିର କରିବାକୁ ପଡ଼ିବ। ପରେ ଦେଖିବା ପଞ୍ଚମ ସୋପାନ। ପଞ୍ଚମ ସୋପାନରେ ଆମେ କ'ଣ କରିବା ନା ପଞ୍ଚମ ସୋପାନ ଆରମ୍ଭ କଲା ବେଳକୁ ଆମର ଉଭୟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଗୁଡ଼ିକୁ ବାଦ ଦେଇଦେବା, ଅର୍ଥାତ୍ ଏଠି 2 ଆଉ 1କୁ ବାଦ ଦେଇଦେବା ଏକକ ସ୍ଥାନର। ତାପରେ ଆମର ସଂଖ୍ୟାଟା ରହିଯିବ କେତେ? 123 ଗୁଣନ 212। ଏଇଠି ମଧ୍ୟ ଆମେ ତିର୍ଯ୍ୟକ ଗୁଣନର ସୂତ୍ର ପ୍ରୟୋଗ କରିବା। ପ୍ରଥମେ 2କୁ 1ରେ ଗୁଣିବା, ତଳ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏବଂ ଉପର ସଂଖ୍ୟାର ଶତକ ସ୍ଥାନୀୟ ଅଙ୍କକୁ ଗୁଣନ କରିବା, 2କୁ 1ରେ ଗୁଣିବା। ତାପରେ ତଳ ସଂଖ୍ୟାର ଶତକ ସ୍ଥାନୀୟ ଅଙ୍କକୁ ଉପର ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2କୁ 3ରେ ଗୁଣିବା ଏବଂ ତାପରେ ଆମକୁ ଉଭୟ ସଂଖ୍ୟାର ମଝି ଅଙ୍କ ଦୁଇଟିକୁ ଗୁଣନ କରିବା ଏବଂ ତିନୋଟି ଯାକ ଅଙ୍କକୁ, ତିନୋଟି ଯାକ ଯୋଗଫଳ ଗୁଣଫଳକୁ ଯୋଗ କରିବା। ଯୋଗ କଲା ପରେ ଆମର କେଉଁ ସୋପାନ ଉତ୍ତର ଆସିବ ନା ଆମର ପଞ୍ଚମ ସୋପାନର ଉତ୍ତର ମିଳିବ। ମନେ ରହିଲା? ତାପରେ ଆମେ ଯିବା ଷଷ୍ଠ ସୋପାନକୁ। ଷଷ୍ଠ ସୋପାନ ଆରମ୍ଭ କରିବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ଉପର ସଂଖ୍ୟା ଏବଂ ତଳ ସଂଖ୍ୟା ଉଭୟର ଦଶକ ଘରର ଅଙ୍କ ଦୁଇଟିକୁ ତାପରେ ବାଦ ଦେବା। ବର୍ତ୍ତମାନ ଆମର ସଂଖ୍ୟାଟି ରହିଯିବ କ'ଣ ନା 12 ଗୁଣନ 21 ରହିଯିବ। 12 ଗୁଣନ 21ରେ ଆମକୁ ପୁଣି ତିର୍ଯ୍ୟକ ଗୁଣନର ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା 1କୁ 1ରେ ଗୁଣିବା ଏବଂ 2କୁ 2ରେ ଗୁଣିବା। ଏ ଦୁଇଟି ଗୁଣଫଳକୁ ଯୋଗ କରିବା ଏବଂ ଯୋଗଫଳ ହେବ ଆମର ଷଷ୍ଠ ସୋପାନର ଉତ୍ତର। ତାପରେ ଆମକୁ ସପ୍ତମ ସୋପାନ କରିବାକୁ ପଡ଼ିବ। ସପ୍ତମ ସୋପାନ କଲାବେଳକୁ ଠିକ୍ ସେଇଭଳି ଆମର ଶତକ ଘରେ ଥିବା 2 ଆଉ 1କୁ ବାଦ ଦେବା। ବର୍ତ୍ତମାନ ହଜାର ସ୍ଥାନରେ ରହିଗଲା କ'ଣ ନା 1 ଆଉ 2। ଆମେ ଏ ଦୁଇଟିକୁ ଉର୍ଦ୍ଧ୍ୱ ଗୁଣନ ପ୍ରଣାଳୀ ଅବଲମ୍ବନ କରି ଗୁଣନ କରିବା ଏବଂ ଗୁଣଫଳ ଆମର ହେବ ସପ୍ତମ ସୋପାନର ଉତ୍ତର। ତାପରେ ଆମେ ସମସ୍ତ ଉତ୍ତରକୁ ସଜାଇ ପୂର୍ବରୁ ଯେଉଁଭଳି ଉତ୍ତର ନିର୍ଣ୍ଣୟ କରୁଥିଲେ, ସେଇଭଳି ଉତ୍ତର ସ୍ଥିର କରିବା। ତେବେ ଆମର ଏଠାରେ ଉତ୍ତର କେତେ ଆସିବ ଭଲ ଦେଖ ନା, ଉତ୍ତର ଆସିବ 2 6 1 3 0 7 2। ମନେ ରହିଲା? ତାହେଲେ ଆମର ଉତ୍ତର କେତେ ଆସିବ? ତୁମେ ନିଜେ ନିଜେ ଏହାକୁ ଗୁଣନ କରି ଉତ୍ତର ସହିତ ମିଳାଇ ଦେଖ, ତୁମର ଉତ୍ତର ଠିକ୍ ହେଉଛି କି ନାହିଁ। ବର୍ତ୍ତମାନ ଆମେ ଦେଖିବା ଉଦାହରଣ 9। ଉଦାହରଣ ଦେଖ, ଆମକୁ ଦିଆହେଇଛି 1111କୁ ପୁଣି 1111ରେ ଗୁଣିବା ପାଇଁ। ଏଇଠି ମଧ୍ୟ ଉଭୟ ସଂଖ୍ୟା 4 ଅଙ୍କ ବିଶିଷ୍ଟ ଅଛନ୍ତି ଏବଂ ଏ ସଂଖ୍ୟାରେ ଆମକୁ ଉଦାହରଣ 8ର ଉପାୟ ଅବଲମ୍ବନ କରିବାକୁ ହେବ। କହିଲେ ଦେଖି, ଏଇଠି କେତେଟା ସୋପାନ ହେବ ନା, ଏଇଠି ମଧ୍ୟ 7ଟି ସୋପାନ ହେବ। 7ଟି ସୋପାନରେ ଆମେ ଏହାର ଗୁଣଫଳ ସ୍ଥିର କରିବା। ତାହେଲେ ଏଇଠି ଉଦାହରଣ 8ର ସମସ୍ତ କ୍ରିୟା ଅବଲମ୍ବନ କରି ଏଠାରେ ଗୁଣନ କରିବା। ଆମର ଗୁଣଫଳ ହେବ କେତେ ନା 1 2 3 4 3 2 1। ଏଇଟାକୁ ତୁମେ ନିଜେ ନିଜେ କର ଏବଂ ପରୀକ୍ଷା କରି ଦେଖ ତୁମର ଉତ୍ତର ଠିକ୍ ହେଉଛି କି ନାହିଁ। ସେହିପରି ଆମେ ଆଉ ଏକ ଉଦାହରଣ ନେବା, ଉଦାହରଣ 10। ଏଇଠି ମଧ୍ୟ ଦେଖ, ଆମକୁ 4 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଗୁଣନ କରିବା ପାଇଁ ଦିଆଯାଇଛି, 5327 ଏବଂ 4893। ଏଇଠି ଆମେ ବାମରୁ ଡାହାଣକୁ ଗୁଣନ କରିବା ଏବଂ ଦେଖିବା ଆମର ଗୁଣଫଳ କେତେ ହେଉଛି। ପୂର୍ବରୁ ଆମେ ପୂର୍ବ ସଂଖ୍ୟାକୁ ଆମେ କ'ଣ କରିଥିଲେ ନା ଡାହାଣରୁ ବାମକୁ ଗୁଣନ କରିଥିଲେ। ଏବେ ଆମେ ବାମରୁ ଡାହାଣକୁ ଗୁଣନ କରିବା। ଏଠାରେ ମଧ୍ୟ ଆମର 7ଟି ସୋପାନ ହେବ। ତାହେଲେ ଆମେ ବର୍ତ୍ତମାନ ଗୁଣନ ଦେଖିବା କେତେ ହେଉଛି। ପ୍ରଥମେ ଆମକୁ 4କୁ 5ରେ ଗୁଣନ କରିବାକୁ ପଡ଼ିବ। ଏଇଠି ଉର୍ଦ୍ଧ୍ୱ ଗୁଣନ ହେବ, କାରଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ଦ୍ୱିତୀୟ ସୋପାନରେ ଆମକୁ କ'ଣ କରିବାକୁ ପଡ଼ିବ ନା 4କୁ 3ରେ, 8କୁ 5ରେ ଗୁଣି ଦୁଇ ଗୁଣଫଳକୁ ଯୋଗ କରିବାକୁ ହେବ। ସେଇଟା ଆମର ଦ୍ୱିତୀୟ ସୋପାନର ଉତ୍ତର ହେବ। ତୃତୀୟ ସୋପାନରେ 4କୁ 2ରେ ଗୁଣିବା, 9କୁ 5ରେ ଗୁଣିବା ଏବଂ 3କୁ 8ରେ ଗୁଣିବା ଏବଂ ଏଇଟା ସବୁଯାକ ଗୁଣଫଳକୁ ଯୋଗ କରିବା। ଗୁଣଫଳ ହେବ, ସରି, ଯୋଗଫଳ ହେବ ଆମର ତୃତୀୟ ସୋପାନର ଉତ୍ତର। ଏହାପରେ ଆମେ ଚତୁର୍ଥ ସୋପାନକୁ ଦେଖିବା। ଚତୁର୍ଥ ସୋପାନରେ ଆମେ କ'ଣ କରିବା ନା ଉପର ସଂଖ୍ୟାର ଏକକ ଘର ସ୍ଥାନୀୟ ଅଙ୍କ ହେଲା 7, ଦଶ ତଳ ସଂଖ୍ୟାର ହଜାର ସ୍ଥାନୀୟ ଅଙ୍କ ହେଲା 4। ବର୍ତ୍ତମାନ 4କୁ 7ରେ ଗୁଣିବା। ସେହିପରି ଉପର ସଂଖ୍ୟାର ହଜାର ସ୍ଥାନରେ ଅଛି 5 ଏବଂ ତଳ ସଂଖ୍ୟାର ଏକକ ସ୍ଥାନରେ ଅଛି 3। 5କୁ 3ରେ ଗୁଣିବା। ଏହାପରେ ଆମକୁ 8ରେ 2 ଗୁଣିବାକୁ ପଡ଼ିବ ଏବଂ 9କୁ 3ରେ ଗୁଣିବାକୁ ପଡ଼ିବ। ତାହେଲେ ଏଇ ଯେଉଁ ଚାରୋଟି ଯାକ ଗୁଣଫଳକୁ ଆମେ ଯୋଗ କଲା ପରେ ଆମକୁ ଚତୁର୍ଥ ସୋପାନର ଉତ୍ତର ଆମେ ପାଇପାରିବା। ତାପରେ ଆମକୁ ଯିବାକୁ ପଡ଼ିବ ପଞ୍ଚମ ସୋପାନ। ପଞ୍ଚମ ସୋପାନକୁ ଗଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ହଜାର ସ୍ଥାନରେ ଥିବା 5 ଏବଂ 4କୁ ବାଦ ଦେଇ ଅନ୍ୟ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ଆମେ ଗୁଣନ କରିବା। ଏଠି ମଧ୍ୟ ଆମର ତେର୍ଛା ଗୁଣନ ବା ତିର୍ଯ୍ୟକ ଗୁଣନର ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା 3କୁ 3ରେ ଗୁଣିବାକୁ ପଡ଼ିବ, 8କୁ 7ରେ ଗୁଣିବାକୁ ପଡ଼ିବ ଏବଂ 2କୁ 9ରେ ଗୁଣିବାକୁ ପଡ଼ିବ ଏବଂ ତିନୋଟି ଯାକ ଗୁଣଫଳକୁ ଯୋଗ କରିବାକୁ ପଡ଼ିବ। ସେଇଟା ଆମର ଯୋଗଫଳ ହେବ ଆମର କେତେ ନା ପଞ୍ଚମ ସୋପାନର ଉତ୍ତର। ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଷଷ୍ଠ ସୋପାନ ନେବା। ଷଷ୍ଠ ସୋପାନ ନେଲା ବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ପୂର୍ବ ପରି 3 ଆଉ 8କୁ ମଧ୍ୟ ବାଦ ଦେବା ଏବଂ 2କୁ 3ରେ ଗୁଣିବା, 9କୁ 7ରେ ଗୁଣିବା ଏବଂ ଉଭୟ ଗୁଣଫଳକୁ ଯୋଗ କରିବା। ତାପରେ ଆମେ ଯିବା ସପ୍ତମ ସୋପାନକୁ। ସପ୍ତମ ସୋପାନକୁ ଗଲାବେଳେ ପୂର୍ବ ପରି ଆମକୁ କ'ଣ କରିବାକୁ ପଡ଼ିବ ଏଇଠୁ ନା 2 ଆଉ 9କୁ ବାଦ ଦେବା। ତାହେଲେ 7କୁ 3ରେ ଗୁଣିବା। 7କୁ 3ରେ ଗୁଣିଲେ ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଉର୍ଦ୍ଧ୍ୱ ଗୁଣନ ଅବଲମ୍ବନ କରିବାକୁ ପଡ଼ିବ। 7କୁ 3ରେ ଗୁଣି ଆମକୁ ସପ୍ତମ ସୋପାନର ଉତ୍ତର ସ୍ଥିର କରିବାକୁ ହେବ। ତାପରେ ପୂର୍ବ ପ୍ରଣାଳୀ ପରି ସେଗୁଡ଼ିକୁ ସଜ୍ଜୀକରଣ କରିବା ବା ସଜାଇବା, ସଜାଇ ଆମକୁ ଉତ୍ତର ସ୍ଥିର କରିବାକୁ ହେବ। ତେବେ ଦେଖ, ଆମର ଏହାର ଉତ୍ତର କେତେ ଆସୁଛି? ଏହାର ଉତ୍ତର ଆସିବ 2 6 0 6 5 0 1 1। ବର୍ତ୍ତମାନ ତୁମେ ଗୁଣନ କ୍ରିୟାଟି ସମ୍ପୂର୍ଣ୍ଣ କର ଏବଂ ଉତ୍ତରକୁ ତୁମେ ମିଶାଇ ଦେଖ, ତୁମର ଉତ୍ତର ଠିକ୍ ହେଉଛି କି ନାହିଁ। ତାହେଲେ ଆଜି ପାଇଁ ଆମର ସମୟ ହୋଇଯାଇଛି, କାଳାଂଶକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ କାଳାଂଶରେ ଉର୍ଦ୍ଧ୍ୱ ତୀର୍ଯ୍ୟକର ଆମେ ଅନ୍ୟ କିଛି ପ୍ରଣାଳୀ ଆଲୋଚନା କରିବା। ତାହେଲେ ଆଜି ପାଇଁ ଏତିକି।